ସମାଜ ସେବା ମାନେ କ'ଣ ଭାଇ?
ସମାଜ ସେବା ହେଉଛି ଲୋକଙ୍କ ଦୁଃଖ ବୁଝିବା, ତାଙ୍କ ପାଖରେ ଯାଇକି ତାଙ୍କ କଷ୍ଟ ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିବା, ତାଙ୍କର ଯେମିତି କଷ୍ଟଟା ଆମେ ଯେତିକି ପାରିବୁ ତାଙ୍କୁ ତାଙ୍କଠୁ ଦୂରେଇ ନେବା।
30 ବର୍ଷ ବୟସରେ ଆପଣ ଟିକେ ବେଶୀ ପାକଳ ହେଇଯାଇନାହାନ୍ତି? 24 ବର୍ଷ ଧରି ଏକୁଟିଆ ରାଜ୍ୟକୁ ଶାସନ କରିବାର କ୍ଷମତା ବିଜୁ ଜନତା ଦଳ ହାତରେ ରହିଲା। କିନ୍ତୁ ସେ ସମୟରେ ଆପଣଙ୍କ ବାପା ବିପ୍ଳବ ଜେନା ସେତେବେଳେ ମାତ୍ର ଥରୁଟିଏ ଟିକେଟ୍ ପାଇଲେ। 24 ବର୍ଷରେ 19ରେ କେବଳ ଥରୁଟିଏ ଟିକେଟ୍ ପାଇଥିଲେ, ପୁଣି ବେଶ ବାଦ ବିବାଦ ଭିତରେ। ମୋତେ ସ୍ପଷ୍ଟ ଭାବରେ ଟିକେ ବୁଝେଇବେ କି, ମାନେ ଲୋକ ଚାହୁଁଥିଲେ ବିପ୍ଳବ ଜେନା ନେତା ହୁଅନ୍ତୁ?
ନିହାତି।
ଲୋକ ଚାହୁଁଥିଲେ।
ଲୋକ ଚାହୁଁଥିଲେ।
କିନ୍ତୁ ପାର୍ଟି କାହିଁକି ବୁଝିପାରୁନଥିଲା? ଆପଣଙ୍କ ସମୟରେ ଆପଣ ଅନେକ ପିସିସି ସଭାପତି ଦେଖିଛନ୍ତି। ବାପାଙ୍କ ପାଇଁ କୋଉ ପିସିସି ସଭାପତିଙ୍କୁ ଆପଣ ଶ୍ରେୟ ଦେବେ?
ମୋ ପାଇଁ
ଜେଜ ପଡ଼ିଆ ଯୋଉ ପ୍ରସ୍ତୁତ କରିକି ଯାଇଥିଲେ, ବାପା ପଛେ ଥରେ ଟିଏ ଖେଳିଛନ୍ତି, ଆପଣଙ୍କୁ ଛାଡ଼ିଲେଣି ତ, ତୁ ଖେଳାଳି ହ, ମୋର ଏଇଠି ରିଟାୟାର୍ଡ କରିବାର ବୟସ ପଳେଇ ଆସିଲାଣି। ବାପା କ'ଣ କହନ୍ତି, ନିର୍ବାଚନଟା ଭଲ ନା ନିର୍ବାଚନଟା ପଙ୍କ?
ହଁ, ବାପାଙ୍କ ସାଙ୍ଗରେ ମୁଁ ଯାଇଥିଲି।
କେତେ ଲୋକଙ୍କୁ ନେଇକି ଯାଇଥିଲେ?
ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଯାଇଥିଲେ।
କଂଗ୍ରେସ ଲୋକଙ୍କୁ ନେଇକି ଯାଇଥିଲେ ନା ନିଜ ଲୋକଙ୍କୁ ନେଇକି ଯାଇଥିଲେ?
ମୁଁ ତାଙ୍କୁ କହିବି ନିଜ ଲୋକ।
ନିଜ ଲୋକ।
ନିଜ ଲୋକ।
ଆପଣ ଏବେ ସ୍ୱାଧୀନ ଛିଡ଼ା ହେଲେ ବି ସେମାନେ ଆପଣଙ୍କୁ ଭୋଟ ଦେବେ?
ନିହାତି ଦେବେ।
ଯିଏ ବିଧାୟକ ଲଗାତାର ତିନି ଚାରି ଥର ବିଧାୟକ, ତାଙ୍କ ଟିକେଟ କାଟିକି ଆପଣଙ୍କୁ ଟିକେଟ ମିଳିଥାନ୍ତା।
ମୁଁ ଦେଖନ୍ତୁ, ମୋର ଯାହା
ବିପ୍ଳବ ଜେନା କିଛି ମାନେ ଦାବି ନ ରଖିକି ସିଧାସଳଖ ବିଜେଡିରେ ମିଶି ଯାଇଥିଲେ?
ଆମର ଉଦ୍ଦେଶ୍ୟ ଆମର
ଆପଣ ତ 2000ରୁ 3000 ଲୋକଙ୍କୁ ନେଇକି ଶଙ୍ଖ ଭବନରେ ମିଶିଲେ, ଶଙ୍ଖ ଭବନକୁ ମୁଣ୍ଡିଆ ମାରି ଶଙ୍ଖ ଧରିଲେ, ଅସୁବିଧା କ'ଣ ରହିଲା? ଆପଣ ଟିକେଟ ପୁଣି ଦେଲେନି? ବିଜୁ ପଟ୍ଟନାୟକଙ୍କ ପରେ ଯଦି କାହାକୁ ଓଡ଼ିଆଙ୍କୁ ନେଇକି କେନ୍ଦ୍ର ସ୍ତରରେ ଚର୍ଚ୍ଚା ହୁଏ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ନିହାତି।
ସେ ଆପଣଙ୍କ ଘରକୁ ଆସିଛନ୍ତି ଜେଜେବାପା ଅସୁସ୍ଥ ଥିବା ସମୟରେ?
ଘରକୁ। ଥରେ ନୁହେଁ, ଦି ଦି ଥର ଆସିଛନ୍ତି।
ଦି ଥର ଆସିଛନ୍ତି। ମାନେ ପାଖାପାଖି ହେଇଗଲେଣି, ମାନେ ଅଳ୍ପ ଦିନ କେଇ ଦିନ ଭିତରେ ବୋଧେ ଆପଣ ବିଜେପିରେ ମିଶିଯିବେ। କିନ୍ତୁ ସ୍ୱାଧୀନରେ ନିର୍ବାଚନ ଲଢ଼ିବା ପାଇଁ ହେଲେ ଏତେ ପଇସାର ଆବଶ୍ୟକତା ଅଛି, ଆପଣଙ୍କ ପାଖରେ ଅଛି? ମହିମା ଜେନାଙ୍କ ପାଖରେ ସେ ପଇସା ଅଛି ତ ନିର୍ବାଚନ ଲଢ଼ିବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ଅଛି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଆମ ପୋଡକାଷ୍ଟରେ ଯିଏ ଅତିଥି ଅଛନ୍ତି, ଯୁବ ସମାଜସେବୀ ତଥା ଯୁବ ଚେହେରା, ଅନୁଗୁଳ ମାଟିର, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହିମା ଜେନା। ମହିମା ଜେନା, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆପଣ ଭଲରେ ରୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ।
ଆପଣ ବି ଭଲରେ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ମୁଁ ଭଲରେ ଅଛି। ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ।
ଆପଣଙ୍କୁ ବି ନୂତନ ବର୍ଷର ଅଭିନନ୍ଦନ।
ଆଜ୍ଞା, ସମାଜ ସେବା ଆପଣ କରନ୍ତି। ସମାଜ ସେବା ମାନେ କ'ଣ ଭାଇ?
ସମାଜ ସେବା ହେଉଛି ଲୋକଙ୍କ ଦୁଃଖ ବୁଝିବା, ତାଙ୍କ ପାଖରେ ଯାଇକି ତାଙ୍କ କଷ୍ଟ ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ଯେମିତି କଷ୍ଟଟା ଆମେ ଯେତିକି ପାରିବୁ ତାଙ୍କୁ ତାଙ୍କଠୁ ଦୂରେଇ ନେବା।
ଆପଣ ଦୂରେଇ ନେବେ?
ଦୂରେଇ ନେବା ଅର୍ଥ ହେଉଛି ଯେତିକି ଆମ ସାମର୍ଥ୍ୟ ତା ମଣିଷଙ୍କ କଷ୍ଟ ଆମେ କେହି ଦୂରେଇ ପାରିବାନି, ଆମ ସାମର୍ଥ୍ୟ ଯେତିକି ଆମେ ସେତିକି ନିହାତି।
ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଦୁଃଖୀ ରଙ୍କିଙ୍କ ପାଖରେ, ଅସୁବିଧାରେ ପଡୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରିବେ।
ଲୋକଙ୍କ ପାଖରେ ପହଞ୍ଚି।
ମହତ ଉଦ୍ଦେଶ୍ୟ ଆପଣ ରଖିଛନ୍ତି। ଯେହେତୁ ଆପଣ ରାଜନୀତି ପରିବାରର ପିଲା, ଆପଣଙ୍କ ବୟସ କେତେ ହବ?
ମୋ ବୟସ ବର୍ତ୍ତମାନ 30 ବର୍ଷ।
30 ବର୍ଷ ବୟସରେ ଆପଣ ଟିକେ ବେଶୀ ପାକଳ ହେଇଯାଇନାହାନ୍ତି? ମାନେ 30 ବର୍ଷରେ ଯୋଉ ପିଲାମାନେ ନିଜ କ୍ୟାରିୟର କରିବା କଥା ଚିନ୍ତା କରନ୍ତି, କିନ୍ତୁ ଆପଣ ରାଜନୀତି କରିବା କଥା ଚିନ୍ତା କରୁଛନ୍ତି।
ଦେଖନ୍ତୁ, ରାଜନୀତି ହେଉଛି ମୋ ପାଇଁ ସେକେଣ୍ଡାରୀ। ପ୍ରଥମ ଉଦ୍ଦେଶ୍ୟ ହେଉଛି ସମାଜ ସେବା, ଯେଉଁଟାକି ମୋ ପରିବାରଠୁ ମୋତେ ମିଳିଛି। ପ୍ରଥମ ଇନ୍ସପିରେସନ୍ ହେଉଛନ୍ତି ମୋ ବାପା। ବାପାଙ୍କ ଇନ୍ସପିରେସନ୍ ହେଉଛନ୍ତି ଜେଜେବାପା। ସମାଜ ସେବା ଆମ ପରିବାରରେ ଅଛି, ତ ସେଇଟା ପ୍ରଥମ ପ୍ରାୟୋରିଟି। ଆଉ ରାଜନୀତି ଯେହେତୁ ଜେଜେବାପା ବିଧାୟକ ଥିଲେ ଗୋଟେ ଟାଇମ୍ରେ, ତ ସେଇ ଜିନିଷଟା ଆମ ବ୍ଲଡ଼ରେ ଅଛି, ତ ସେଇଟା ସେକେଣ୍ଡାରୀ। ନିହାତି ରାଜନୀତି ହେଉଛି ଗୋଟେ ଆମର ମୂଳ ଉଦ୍ଦେଶ୍ୟ, କିନ୍ତୁ ସମାଜ ସେବାଟା ପ୍ରଥମ ଜିନିଷ। ଲୋକଙ୍କ ସେବା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ରକ୍ତରେ ରାଜନୀତି ଅଛି, ସମାଜ ସେବା ଅଛି।
ଅଛି। ଅଛି।
କିନ୍ତୁ ଯେଉଁଭଳି ଭାବରେ ଆପଣ ସମାଜ ସେବା କରୁଛନ୍ତି, ସେଇଭଳି ଅନୁସାରେ ତ ଆପଣ ନିର୍ବାଚିତ ହେଇନାହାନ୍ତି। ଯେମିତି ଯଦି ଆପଣ ଦେଖିବେ, 1995ରୁ 2000 ମସିହା ପର୍ଯ୍ୟନ୍ତ ଆପଣଙ୍କ ଜେଜ ଥିଲେ ବିଧାୟକ। ତାପରେ 2000ରୁ 2024 ମସିହା ପର୍ଯ୍ୟନ୍ତ ଗୋଟେ ସରକାର ରହିଲା, ଦୀର୍ଘ ବର୍ଷର ସରକାର। ଏମିତି ସୁବିଧା ସୁଯୋଗ କୌଣସି ରାଜାକୁ ବି ମିଳେ ନା। 24 ବର୍ଷ ଧରି ଏକୁଟିଆ ରାଜ୍ୟକୁ ଶାସନ କରିବାର କ୍ଷମତା ବିଜୁ ଜନତା ଦଳ ହାତରେ ରହିଲା। କିନ୍ତୁ ସେ ସମୟରେ ଆପଣଙ୍କ ବାପା ବିପ୍ଳବ ଜେନା ସେତେବେଳେ ମାତ୍ର ଥରୁଟିଏ ଟିକେଟ୍ ପାଇଲେ। 24 ବର୍ଷରେ 19ରେ କେବଳ ଥରୁଟିଏ ଟିକେଟ୍ ପାଇଥିଲେ, ପୁଣି ବେଶ ବାଦ ବିବାଦ ଭିତରେ।
ବାପା ଯେହେତୁ ଏତେ ତାଙ୍କର ରାଜନୀତି ଆଡ଼େ ମନ ନଥିଲା, ଯେହେତୁ ଆମ ପରିବାର ରାଜନୀତିକ ପରିବାର, କିନ୍ତୁ ସିଏ ଏତେ ମନ ବଳେଇ ନଥିଲେ।
ରାଜନୀତିକୁ ମନ ବଳେଇ ନଥିଲେ?
ବଳେଇ ନଥିଲେ।
ନା ଜାତୀୟ କଂଗ୍ରେସ ଆପଣଙ୍କର ଲକ୍ଷ୍ୟକୁ ବୁଝିପାରି ନଥିଲା?
ସେଇଟା ବି ଆମେ କହିପାରିବା।
କଣ କହିପାରିବେ?
ସେଇ ମୁହୂର୍ତ୍ତରେ ତାଙ୍କର ସିଏ ଏତେ ରାଜନୀତିରେ ପାଦ ଦେବାକୁ ଭାବିଥିଲେ, କିନ୍ତୁ ସିଏ ଦେଉନଥିଲେ। ଯୋଉ ଟାଇମରେ ସିଏ ଦେବାକୁ ଭାବିଲେ, 2014 ବେଳକୁ ଆମର ପିକ୍ ଟାଇମ୍ ଥିଲା। ସେଇ ଟାଇମରେ ଆମର ଯେହେତୁ ଟିକେଟ କନଫର୍ମ ବାପାଙ୍କର ଜାତୀୟ କଂଗ୍ରେସରୁ ଟିକେଟ, କିନ୍ତୁ କିଛି ଅବହେଳା କି କିଛି ମିସଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ମିଳିଲା ନାହିଁ।
ଟିକେଟ ମିଳିଲାନି। 14ରେ ଟିକେଟ ମିଳିଲା।
14ରେ ଟିକେଟଟି ମିଳିଲା। ଆଉ ଯଦି ଆପଣ ଆମେ
14ରେ ମିଳିଲା ନାହିଁ, 19ରେ ମିଳିଲା।
19ରେ ମିଳିଲା ଟିକେଟ। ଯେହେତୁ 19ରେ ଫଳାଫଳ ହେଉଛି, ଆମେ ବାପା 3 ନମ୍ବର ପୋଜିସନରେ ରହିଲେ, କିନ୍ତୁ ଜାତୀୟ କଂଗ୍ରେସର ଯୋଉ ଭଳିଆ ବର୍ତ୍ତମାନ ସିଚୁଏସନ ଅଛି କି ଯୋଉ ଭଳିଆ ଇଏ ଅଛି, ସେଇଥିରେ ସେଇ ହିସାବରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। 32,000 ଭୋଟ ପାଇଥିଲେ ଆଉ ବହୁତ ହି ସୁନ୍ଦର ପ୍ରଦର୍ଶନ କରି, କିଛି ଦୁଃଖ ନାହିଁ ସେ ମୋ ପାଇଁ। ଯେହେତୁ ରୁଲିଂ ପାର୍ଟି ଥିଲା ବିଜେଡି, ବିଜେଡି ଏବଂ ବିଜେପି ସମସ୍ତଙ୍କ ମନରେ ଗୋଟେ ଭୟର ଲହରୀ ଖେଳି ଯାଇଥିଲା। ସବୁ ଜାଣିଥିଲେ କି ହଁ, ଇଏ ବିପ୍ଳବ ଜେନା ଏଥର ପୁରା ଅନୁଗୁଳ ବି ମେ ବି କିଛି ଭୁଲ ଡିସିସନ କି କିଛି ଭୁଲ ଲୋକଙ୍କ ଯୋଗୁଁ କିଛି ମାଇନସ୍ ହେଇଛି ଆମର ନିହାତି, କିନ୍ତୁ ଲୋକଙ୍କର ବହୁତ ଭଲ ସମର୍ଥନ ଥିଲା।
ଭଲ ସମର୍ଥନ।
ବହୁତ ଭଲ ସମର୍ଥନ।
ମତେ ସ୍ପଷ୍ଟ ଭାବରେ ଟିକେ ବୁଝେଇବେ କି, ମାନେ ଲୋକ ଚାହୁଁଥିଲେ ବିପ୍ଳବ ଜେନା ନେତା ହୁଅନ୍ତୁ?
ନିହାତି।
ଲୋକ ଚାହୁଁଥିଲେ।
ଲୋକ ଚାହୁଁଥିଲେ।
କିନ୍ତୁ ପାର୍ଟି କାହିଁକି ବୁଝିପାରୁନଥିଲା?
ଦେଖନ୍ତୁ, ପାର୍ଟି ଆମେ ରାଜନୀତି ଯୋଉ ୱାର୍ଡଟା ପାର୍ଟିରୁ ଆରମ୍ଭ ହଉଛି, ପାର୍ଟିରୁ ଆରମ୍ଭ ହଉଛି। ତ ତା ଭିତରେ କେତେ ରାଜନୀତି, ତାଙ୍କ ଭିତରେ କେତେ ରାଜନୀତି ହଉଛି। ତ ତମେ ଯେତେ ଆପଣ ଯେତେ ଭଲ କାମ କରନ୍ତୁ, ଯାହା କରନ୍ତୁ, ଆପଣ ଇଣ୍ଡିପେଣ୍ଡେଣ୍ଟଲି କଲେ, କିନ୍ତୁ ଯେତେବେଳେ ଆପଣ ଗୋଟେ ଟିକେଟ ଆଶାରେ ରହିବେ, ସେତେବେଳକୁ ସବୁ ନିଜ ନିଜର ଲବି, କ'ଣ ଲବି କହିପାରିବା କି ଆମେ ନିଜ ନିଜ ସାମର୍ଥ୍ୟ କହିପାରିବା, ଲଗେଇକି ଯୋଉ ବାଟରେ ଟିକେଟ ହାସଲ କରିବାକୁ ଚାହିଁବେ। ମେ ବି ଆମେ ସେଇଥିରେ କାହାକୁ ମାଲିସ କରିପାରିଲୁନି କି ମୋ ବାପା ହଉଛନ୍ତି, ସେ କେବେ କାହା ସାମ୍ନାରେ ମୁଣ୍ଡ ନଇଁ ନାହାନ୍ତି କି କେବେ ନଇବେନି, କଦାପି ନୁହେଁ। ତ ସେୟା ସେଥିପାଇଁ ଆମେ
ଏ ଯୋଉ 19ରେ ଟିକେଟ ମିଳିଲା, ବାପାଙ୍କୁ ଯାଚିକି ଟିକେଟ ଦେଇଥିଲେ?
ଯାଚିକି ଟିକେ ଜିଲ୍ଲା, ବାପା ନିଜେ ଜିଲ୍ଲା ସଭାପତି ଥିଲେ ସେତେବେଳେ।
ତାହେଲେ ନିରଞ୍ଜନ ପଟ୍ଟନାୟକ ଟିକେଟ ଦେଇଥିଲେ।
ନିରଞ୍ଜନ ପଟ୍ଟନାୟକ ସେତେବେଳେ ତାଙ୍କ ନେତୃତ୍ୱରେ ଟିକେଟ ଦେଇଥିଲେ।
ଆଚ୍ଛା, ଆପଣଙ୍କ ସମୟରେ ଆପଣ ଅନେକ ପିସିସି ସଭାପତି ଦେଖିଛନ୍ତି। ବାପାଙ୍କ ପାଇଁ କୋଉ ପିସିସି ସଭାପତିଙ୍କୁ ଆପଣ ଶ୍ରେୟ ଦେବେ?
ମୁଁ ନିହାତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେବି। ସେ ଆମ ପରିବାର ସାଙ୍ଗରେ ଜଡ଼ିତ, ମୋ ଜେଜେବାପାଙ୍କ ସାଙ୍ଗରେ ଜଡ଼ିତ।
ଟିକେଟ ଖଣ୍ଡେ ଦେଇଥିଲେ।
ଆମ ପରିବାର ସାଙ୍ଗରେ ବହୁତ ଭଲ ସମ୍ପର୍କ ତାଙ୍କର।
ଆଚ୍ଛା, ଏବେ ଆମେ ଆପଣଙ୍କର ସବୁ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖୁଛୁ। କ୍ରିକେଟ ଖେଳକୁ ଯାଉଛନ୍ତି, ପଡ଼ିଆରେ ବୁଲୁଛନ୍ତି, ଯୁବକ ପିଲାମାନଙ୍କ ସହିତ ମିଶୁଛନ୍ତି। ଆପଣଙ୍କ ବି ବହୁତ ବୟସ କମ୍, କମ୍ ବୟସର ପିଲାମାନଙ୍କ ସହିତ ଆପଣ ମୌଜ ମସ୍ତି କରୁଛନ୍ତି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ। ବାପା କହିଛନ୍ତି ଏସବୁ କରିବା ପାଇଁ?
ବାପା ମତେ କହିଦଉଛି ଆପଣଙ୍କୁ ଗୋଟେ କଥା, ବାପା ମତେ 17-18 ବର୍ଷ ଯେତେବେଳେ ମତେ ବୟସ ହେଇଥିଲା, ସେତେବେଳକୁ ମତେ କେହି ଚିହ୍ନି ନଥିଲେ। ମୋର ଯେତିକି ପହଚାନ ଥିଲା ୟାଙ୍କ ନାତିକି।
ଏବେ ଏବେ ଲୋକ ଚିହ୍ନିଲେଣି?
ଏବେ ବହୁତ ମାତ୍ରାରେ ଲୋକ ଚିହ୍ନିଲେଣି।
କଣ ପାଇଁ ଲୋକ ଚିହ୍ନିଛନ୍ତି?
ଇଭେନ୍ ଏଇ ଲୋକଙ୍କ ସେବା ଦ୍ୱାରା।
ବିପ୍ଳବ ଜେନାଙ୍କ ପୁଅ ହିସାବରେ ନା ମହିମା ଜେନା ହିସାବରେ?
ନିହାତି ବିପ୍ଳବ ଜେନାଙ୍କ ପୁଅ ହଉଛି ମୋ ପହଚାନ ସବୁବେଳେ ରହିବ।
ନା ରମେଶ ଜେନାଙ୍କ ନାତି?
ତାଙ୍କ ରକ୍ତରୁ ମୁଁ ଗଢା, ମୁଁ କାହିଁ କେମିତି ସେଇ ଜିନିଷଟା ଇଏ କରିବି କି ମୋ ନିଜ ମୁଁ ସବୁବେଳେ ମୁଁ ମୋ ଏଣ୍ଡ ଯାକେ ବି କହିବି, ଶେଷ ଯାଏ ମୁଁ ତାଙ୍କରି ପୁଅ, ତାଙ୍କରି ନାତି। ଆଉ ମୁଁ ଯେତେ ଯାହା କରିଦିଏ, ଯେତେ ନା କରେ, ଯାହା କରେ, ସବୁବେଳେ ମୋ ପହଚାନ ରହିବ ତାଙ୍କ ପୁଅ କି ତାଙ୍କ ନାତି ବୋଲି।
ହୁଁ ହୁଁ ହୁଁ।
ଆଉ ଏ ସମାଜ ସେବା ଆଉ ଆମର ଏଇ ସୋସିଆଲ ମିଡ଼ିଆ ଆପଣ ଯେଉଁ ଜିନିଷଟି କହୁଛନ୍ତି, ସେଇଟା ମୋତେ ବହୁତ ପହଚାନ ଦେଇଛି। ଲୋକ ବହୁତ ମାନେ ଚାରିଆଡ଼େ ଦେଖିକି ଇନ୍ସପାୟାର୍ଡ ହେଉଛନ୍ତି। ମୋତେ ରାଜ୍ୟ, ଆମ ଓଡ଼ିଶା ରାଜ୍ୟରୁ ପ୍ରତି ମାନେ ବହୁତ ଜିଲ୍ଲାରୁ ମେସେଜ ଆସୁଛି, ଭାଇ, ଆମେ ଆପଣଙ୍କ ସାଙ୍ଗେ ଜଡ଼ିତ ହେଇ କାମ କରିବୁ, ଆପଣଙ୍କ ସାଙ୍ଗରେ ଗୋ ସେବା କରିବୁ, ଆପଣଙ୍କ ସାଙ୍ଗରେ ରହିକି ଆଗକୁ ବଢ଼ିବୁ। ସବୁଆଡ଼ୁ ସମର୍ଥନ ଆସୁଛି। ତ ଖୁସି ଲାଗୁଛି କି ମୁଁ ଏଟା କିଛି ଭୁଲ କରୁନି।
ହୁଁ, ହୁଁ।
ଆଉ ମତେ ବାପା ଯୋଉ ଶିକ୍ଷା ଦେଇଛନ୍ତି।
ବାପା ଛାଡ଼ିଛନ୍ତି ତ ପଡ଼ିଆକୁ? ବାପା ଛାଡ଼ିଛନ୍ତି ତ?
ବାପା ମୋ ପାଇଁ
ଜେଜ ପଡ଼ିଆ ଯୋଉ ପ୍ରସ୍ତୁତ କରିକି ଯାଇଥିଲେ, ବାପା ପଛେ ଥରେ ଟିକେ ଖେଳିଛନ୍ତି, ଆପଣଙ୍କୁ ଛାଡ଼ିଲେଣି ତ, ତୁ ଖେଳାଳି ହ, ମୋର ଏଇଠି ରିଟାୟାର୍ଡ କରିବାର ବୟସ ପଳେଇ ଆସିଲାଣି?
ବାପା ମତେ କେବେ ପ୍ରେସର କୋଉ ଜିନିଷରେ କରିନାହାନ୍ତି। ମୋ ପାଠ ପଢାଠୁ ନେଇକି, ମୋ କଲେଜ ଟାଇମରୁ ନେଇକି, ସିଏ ମାନେ କୋଉ ବାପା ମେ ବି କହୁଥିବେ, ବୋଧେ କହୁଥିବେ, ନା ତୁ ଏଠିକି ଯିବୁନି, ଏଠି କରିବୁନି, କିନ୍ତୁ ମୋ ବାପା, ବାବା ମୁଁ ଏଟା କରିବି କହିଲେ ଯା, ତୁ କର।
ଯଦି ବାପା କହିନାହାନ୍ତି, ଆପଣଙ୍କର ଏ ଉଦ୍ଦେଶ୍ୟ ଦେଖିକି ଅନୁଗୁଳବାସୀ ନହେଲେ ଆମେ ବି ସମସ୍ତେ ଜାଣିଲୁଣି ଯେ ଆପଣଙ୍କର ରାଜନୀତି ପ୍ରତି ଦୁର୍ବଳତା ଟିକେ ଅଛି। ବାପା ଏ କଥା ବୁଝିଲେଣି ନା ନାହିଁ?
ବାପା ନିହାତି ଜାଣିଛନ୍ତି।
ଡାକିକି କେବେ କହିଲେଣି ତ, ବାବା ସେଟା ଗୋଟେ ପଙ୍କ, ତା ଦେହରେ ପାଦ ପୁରାନା, ନା ସେଟା ବଢିଆ ଜିନିଷ, ଆମ ପରିବାରରୁ କିଏ ଜଣେ ମାନେ ରାଜନୀତିରେ ରହିବା ଦରକାର, ଟିକେଟ ଲବିରେ ରହିବା ଦରକାର, ଟିକେଟ ପାଇବା ଦରକାର, ନିର୍ବାଚନ ଲଢ଼ିବା ଦରକାର? ବାପା କ'ଣ କହନ୍ତି, ନିର୍ବାଚନଟା ଭଲ ନା ନିର୍ବାଚନଟା ପଙ୍କ?
ବାପା ଦିଟା ଆଗରୁ କୋଉଟା ମତେ କିଛି କହିନାହାନ୍ତି।
କାରଣ ଅନେକ ରାଜନେତା ନିର୍ବାଚନ ଲଢ଼ି ସାରିଲା, ହାରି ସାରିଲା ପରେ କହନ୍ତି ଯେ ନିର୍ବାଚନ ଭଳି ଗୋଟେ ପଙ୍କ ଗଡ଼ିଆରେ ମୁଁ ପାଦ ଦେଇଥିଲି, ଆଉ ପଶିବିନି। ତ ମୋ ଜାଣିବା ଦରକାର, ବାପା ବିପ୍ଳବ ଜେନା ରମେଶ ଜେନା ମାନେ ଆପଣଙ୍କୁ, ମହିମା ଜେନାଙ୍କୁ କ'ଣ କୁହନ୍ତି, ରାଜନୀତି କରିବା ପାଇଁ ନା ନ କରିବା ପାଇଁ?
ବାପା ମତେ ରାଜନୀତି କରିବାକୁ କହିନାହାନ୍ତି।
ଲୋକଙ୍କ ସାଙ୍ଗରେ ରହିବା ପାଇଁ।
ଲୋକଙ୍କ ସାଙ୍ଗରେ ରହିବାକୁ କହିଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ କହିଛନ୍ତି। ତାଙ୍କ ସାଙ୍ଗରେ ଆଗକୁ ବଢିବାର ଅଛି, ଲୋକଙ୍କ ସମର୍ଥନ।
ହୁଁ ହୁଁ
ରାଜନୀତି ମୁଁ ଆଗରୁ ବି କହିଥିଲି, ସେକେଣ୍ଡାରୀ ଜିନିଷ। ଲୋକଙ୍କ ସମର୍ଥନ ଆଉ ଏବଂ ଲୋକଙ୍କର ଭଲ ପାଇବା ହେଉଛି ପ୍ରଥମ ଜିନିଷ। ଲୋକଙ୍କ ପାଇଁ କାମ କରିଚାଲ। ରାତି ଅଧ ହଉ, ଇଭେନ୍ ବାପା ଆମର କିଛି ସହଯୋଗ ସରକାର ନଥାଇ ନିଜର ଆମ୍ବୁଲାନ୍ସ, ଯୋଡ଼େ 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 ଆମ୍ବୁଲାନ୍ସ। ଲୋକ ନିଜର ଆମ୍ବୁଲାନ୍ସ।
ମାନେ ଆପଣଙ୍କ ନିଜର ଆମ୍ବୁଲାନ୍ସ?
କରୋନା ଟାଇମରେ କେହି ବି ଆପଣ ବିଶ୍ୱାସ କରିବେନି, ଅକ୍ସିଜେନ ସିଲିଣ୍ଡର ମେଡିକାଲକୁ ପଠାଏ ବାପା ନିଜେ ଆରେଞ୍ଜ କରିକି ପଠେଇଛନ୍ତି। ଇଭେନ୍ ଖାଇବା ବଣ୍ଟନ, ଯିଏ ପଦଯାତ୍ରୀ ଯୁଆଡୁ ଆସୁଥିଲେ, ଗାଡ଼ି ନ ପାଇ ଅସହାୟ ହେଇ ଆସୁଥିଲେ, ନିଜେ ବାପା ଗାଡ଼ିରେ ଯାଇ ଲୋକଙ୍କୁ ଖାଦ୍ୟ ପ୍ୟାକେଟ କରିକି ବଣ୍ଟାଇଛି।
ପଇସା କୋଉଠୁ ଆସେ?
ଆମ ବ୍ୟବସାୟ ଅଛି, ବ୍ୟବସାୟ ଦ୍ୱାରା ଯେତିକି ଆମେ ବେପାର ଅଛି।
ବେପାର ଅଛି। ଅଜା ମାନେ ଜେଜ ସମୟରୁ ବେପାର ବାଣିଜ୍ୟ ସବୁ ଅଛି।
ହଁ, ବେପାର ଅଛି ଜେଜେଙ୍କ ସମୟରୁ। ବାପା ନିଜେ କିନ୍ତୁ ତାଙ୍କ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ନିଜେ ତାଙ୍କ କମ୍ପାନୀ ଆରମ୍ଭ କରି ସେ ନିଜ ଗୋଡ଼ରେ ଠିଆ ହେଇଛନ୍ତି।
ବାପା କ'ଣ କରୁଛନ୍ତି ଏବେ?
ବାପା ହଉଛନ୍ତି special class contractor, Government of India. ତ ସେଇଟା ହିଁ ଆମର ପେସା। ଆମେ ଆମର ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟରୀ କରୁ। ଏଇଟା ହେଉଛି ଆମ ପେସା, ବିଜନେସ୍।
ମହିମାବାବୁ, ଗୋଟେ ଖାଲି କଥା ପଚାରିବା ପାଇଁ ଚାହିଁବି। ଯୁବ ସାମ୍ବାଦିକ ହିସାବରେ ଆମେ ଯେତେବେଳେ ନିର୍ବାଚନ ଆସେ, ପ୍ରତିଟି ନିର୍ବାଚନ ମଣ୍ଡଳୀର ତଥ୍ୟ ଖବର କରୁ, ସଂଗ୍ରହ କରୁ, ତା ବିଷୟରେ ଜାଣିବା ପାଇଁ ଚିନ୍ତା କରୁ। ସେତେବେଳେ ଜଣେ ଟାଣୁଆ ନେତା ରମେଶ ଜେନାଙ୍କର କେତେ ନାଁ ଥିଲା ଅନୁଗୁଳରେ। ତାପରେ ତାଙ୍କ ପରିବାରରୁ ଟିକେଟ, ମାନେ ଆଶାୟୀ ପ୍ରାର୍ଥୀ ବିପ୍ଳବ ଜେନା ଜଣେ ଆଶାୟୀ ପ୍ରାର୍ଥୀ, ବାରମ୍ବାର ତାଙ୍କୁ ଟିକେଟ ମିଳେ ନାହିଁ। ସେତେବେଳେ କାହିଁକି ମିଳେନି, କେଉଁଠି ଭୁଲ ରୁହେ, ଆମେ ବି ତର୍ଜମା କରିବାର ସମୟ ମିଳେନି, କାରଣ ଆଉ କିଛି ସମୟ ପରେ ନିର୍ବାଚନ, ତାପରେ ଫଳାଫଳ ବାହାରିବ, ତାପରେ କିଏ ସରକାର ଗଢ଼ିବ, ଏସବୁ ମାନେ ଭିତରେ ଆମେ ଏ ବିଷୟକୁ ବି କେବେ ଆଲୋଚନା କରିନାହୁଁ। ବୋଧହୁଏ ଆପଣଙ୍କ ଭାଷାରେ ଦଳ ଆପଣଙ୍କୁ ଚିହ୍ନି ପାରିନଥିଲା ବା ଭରସା କରିନଥିଲା। 2019ରେ ତ ଭରସା କଲା, କିନ୍ତୁ ହଠାତ୍ 2024ରେ ଆପଣ ବିଜୁ ଜନତା ଦଳରେ ମିଶିଗଲେ। ବାପାଙ୍କ ସହିତ ବୋଧହୁଏ ଆପଣ ଯାଇଥିଲେ?
ହଁ, ବାପାଙ୍କ ସାଙ୍ଗରେ ମୁଁ ଯାଇଥିଲି।
କେତେ ଲୋକଙ୍କୁ ନେଇକି ଯାଇଥିଲେ?
ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଯାଇଥିଲେ।
କଂଗ୍ରେସ ଲୋକଙ୍କୁ ନେଇକି ଯାଇଥିଲେ ନା ନିଜ ଲୋକଙ୍କୁ ନେଇକି ଯାଇଥିଲେ?
ମୁଁ ତାଙ୍କୁ କହିବି ନିଜ ଲୋକ।
ନିଜ ଲୋକ।
ନିଜ ଲୋକ।
ଆପଣ ଏବେ ସ୍ୱାଧୀନ ଛିଡ଼ା ହେଲେ ବି ସେମାନେ ଆପଣଙ୍କୁ ଭୋଟ ଦେବେ?
ନିହାତି ଦେବେ।
ଯେଉଁମାନେ ଶଙ୍ଖ ଭବନ ଯାଇଥିଲେ, ଆପଣ ସ୍ୱାଧୀନ ଛିଡ଼ା ହେଲେ ବି ଆପଣଙ୍କୁ ଭୋଟ ଦେବେ?
ସେମାନେ ସବୁ ବାପାଙ୍କର ସମର୍ଥକ। ମୁଁ ଏଇଟା କୋଉ ପାର୍ଟି ସମର୍ଥକ କହିବିନି। ସେ ହେଉଛନ୍ତି ବିପ୍ଳବ ଜେନାଙ୍କ ସମର୍ଥକ, ମୋ ସମର୍ଥକ, ମୋ ପରିବାରର ସମର୍ଥକ।
ବିପ୍ଳବ ଜେନାଙ୍କ ସମର୍ଥକ ମହିମା ଜେନାକୁ ସମର୍ଥନ କରିବେ ତ?
ନିହାତି। 100% କରିବେ। 100%। ମୋ ବାପା ଯୋଉଠିକି ବି ଯାଆନ୍ତି, ପ୍ରଥମ ଯଦି ସିଏ କୋଉ ଜିନିଷଟା ତୁଲେଇ ପାରିବେନି, ସିଏ ତାଙ୍କୁ କହିଦେଇକି ଆସନ୍ତି, ପୁଅକୁ ପଠେଇ ଦଉଛି କି ପୁଅ କରିଦବ, ପୁଅ ପାଖକୁ ପହଞ୍ଚିଯାଅ। ସେତିକି ଭରସା ଅଛି ତାଙ୍କର।
ଶଙ୍ଖ ଭବନରେ ଯୋଉ ପହଞ୍ଚିଲେ, ମିଶ୍ରଣ ପର୍ବ ହେଲା, ଟିକେଟ ମିଳିବ ବୋଲି ଆଶା କରିଥିଲେ ନା?
ହଁ, ଟିକେଟ ନିହାତି ଟିକେଟ ମିଳିବ ବୋଲି ଆଶାରେ ଯାଇଥିଲୁ।
କଂଗ୍ରେସ ସିନା ଆପଣଙ୍କୁ ଚିହ୍ନି ପାରିନଥିଲା, କିନ୍ତୁ ବିଜେଡି ବି ତ ଆପଣଙ୍କୁ ଚିହ୍ନି ପାରିଲାନି ନା? ଟିକେଟ
ବିଜେଡି ନାଇଁ, ଆମର ମତେ ଯାହା ଲାଗୁଛି, ସେ ଟାଇମରେ ଆମର କିଛିଟା ମେ ବି ଡିସିସନ ଭୁଲ ହେଇଯାଇଥାଇପାରେ।
ବିଜେଡିରେ ମିଶିବା ଭୁଲ ଥିଲା?
ମୁଁ କହିପାରିବି, ମୁଁ ବାପାଙ୍କର ଏଇଟା ମନ୍ତବ୍ୟ କହୁନି, ଏଇଟା ମୋ ନିଜ ମନ୍ତବ୍ୟ କହୁଛି। ମୁଁ ଏଇଟା ବାପାଙ୍କଠୁ ପର୍ସନାଲି ପଚାରିନି। ନିଜ ମନ୍ତବ୍ୟ ହଉଛି କି ଯେହେତୁ ମୁଁ ଆଶାରେ ଥିଲି, ମୋ ବାପା ଟିକେଟ ପାଇଲା ପରେ ଆମେ ଲାଗିବୁ, ସେ କଷ୍ଟଟା ଆମେ ଲଢିବୁ।
ଆମେ ଲଢିବୁ। ମୁଁ ଯୁବକ ମାନଙ୍କୁ ନେଇକି ଯିବି।
ଯୁବକ ମାନଙ୍କୁ ନେଇକି ଆଗକୁ ବଢିବୁ। ମାନେ ଯୋଉ ଜୋସରେ ଆମେ ଥିଲୁ, ସେଇଟା ଯେହେତୁ ହେଇପାରିଲାନି, ସେଟା ମନ ଦୁଃଖ ହେଲା। ଆମକୁ ପ୍ରତିଶ୍ରୁତି କିଛି ଦିଆଯାଇଥିଲା, କିନ୍ତୁ ହେଲା କିଛି ତ।
ପ୍ରତିଶ୍ରୁତି କ'ଣ ଦିଆଯାଇଥିଲା? ଟିକେଟ ମିଳିବ?
ହଁ, ଟିକେଟ ମିଳିବ ପ୍ରତିଶ୍ରୁତି ଦିଆଯାଇଥିଲା।
ଯିଏ ବିଧାୟକ ଲଗାତାର ତିନି ଚାରି ଥର ବିଧାୟକ, ତାଙ୍କ ଟିକେଟ କାଟିକି ଆପଣଙ୍କୁ ଟିକେଟ ମିଳିଥାନ୍ତା।
ମୁଁ ଦେଖନ୍ତୁ, ଏଇଟା ଏଥିପାଇଁ ହେଲା, ମୁଁ କାହା ଏଗେନଷ୍ଟରେ ଏଇଟା କହିବାକୁ ଯାଉନି।
ନାଇଁ, କାହା ବିପକ୍ଷରେ ମୁଁ କହିବା ପାଇଁ କିନ୍ତୁ ଏହା କୁହାଯାଇଥିଲା ଯେ ତାଙ୍କ ଟିକେଟ କାଟିକି ଆମେ ଆପଣଙ୍କୁ ଦେଇଦେବୁ।
ବିପକ୍ଷରେ ମୁଁ କହିବାକୁ ଚାହୁଁନି। ନା, ସେମିତି ଅବଶ୍ୟ କହି କଣ କହିଲେ?
କଣ ଡିଲ୍ ହେଇଥିଲା? କଣ ଡିଲ୍ ହେଇଥିଲା କଣ?
ଡିଲ୍ କିଛି ନାହିଁ। ଡିଲ୍ ହଉଛି ବାପାଙ୍କର ଫେସ୍ ଭ୍ୟାଲୁ। ଡିଲ୍ କ'ଣ ଏଥିରେ? ଡିଲ୍ କିଛି ନାହିଁ। ଯେହେତୁ ଲୋକ ଜାଣିଛନ୍ତି ବିପ୍ଳବ ଜେନା ଜଣେ ଟାଣୁଆ ନେତା। ଆପଣ ମିଡିଆ କଭରେଜ ବି ଯେତେବେଳେ ମିଶିଲା ପରେ ତାଙ୍କର ଯାହା
ବିପ୍ଳବ ଜେନା କିଛି ମାନେ ଦାବି ନ ରଖିକି ସିଧାସଳଖ ବିଜେଡିରେ ମିଶି ଯାଇଥିଲେ।
ଆମର ଉଦ୍ଦେଶ୍ୟ, ଆମର ଦାବି ଆମର ଥିଲା ନିହାତି ଟିକେଟ ଆମର ଦାବି ଥିଲା। ଟିକେଟ ଆମର ନିହାତି ଦାବି ଥିଲା, ଯୋଉଟା କି
ବିଧାନସଭା ନହେଲେ ବି ଲୋକସଭାରେ ଆମକୁ
ହଁ, ଆମର ଲୋକସଭା ଥିଲା ମେନ୍। ଆମର ଯୋଉ ଉଦ୍ଦେଶ୍ୟଟା ଥିଲା ଲୋକସଭା ପ୍ରତି, କାହିଁକିନା ଆମର ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କ ସାଙ୍ଗରେ ବି ଆମ ପାରିବାରିକ ସମ୍ପର୍କ ବହୁତ ଭଲ।
ସେ ତ ନେଇକି ଆପଣଙ୍କୁ ମିଶେଇଥିଲେ, ଆପଣ ମିଶ୍ରଣ ପର୍ବରେ ସାମିଲ
ନାଇଁ, ସିଏ ମୁଁ କହିବିନି ସିଏ ମିଶେଇଥିଲେ। ବବି ବାବୁ ଘରକୁ ଆସିଥିଲେ, ନିଜେ ଆସିଥିଲେ। ଏବଂ ସେତେବେଳେ ଆମର ତାଲଚେର ବିଧାୟକ ବର୍ତ୍ତମାନ ବି ଅଛନ୍ତି, ଶ୍ରୀ ବ୍ରଜକିଶୋର ପ୍ରଧାନ ବି ଘରକୁ ଆସିଥିଲେ। ସିଏ ବି ଆମ ପରିବାର ସାଙ୍ଗରେ, ମୋ ସାଙ୍ଗରେ ବହୁତ ତାଙ୍କର ଜଡ଼ିତ, ବହୁତ ଜଡ଼ିତ ମୋ ସାଙ୍ଗରେ ପର୍ସନାଲି ତାଙ୍କର। ସେ ମୋତେ ବହୁତ ଇଭେନ୍
ଅସୁବିଧା କୋଉଠି ରହିଲା? ଆପଣ ତ 2000ରୁ 3000 ଲୋକଙ୍କୁ ନେଇକି ଶଙ୍ଖ ଭବନରେ ମିଶିଲେ, ଶଙ୍ଖ ଭବନକୁ ମୁଣ୍ଡିଆ ମାରି ଶଙ୍ଖ ଧରିଲେ, ଅସୁବିଧା କ'ଣ ରହିଲା? ଆପଣ ଟିକେଟ ପୁଣି ଦେଲେନି?
ସେଟା ମୁଁ ଆପଣଙ୍କୁ କ'ଣ ଆଉ କହିବି, ସେଟା ବାପା ଜାଣିଥିବେ। ମୁଁ ସେଇ ବିଷୟରେ ଏତେ ମୁଁ ଅଜ୍ଞତ ସେଇ ବିଷୟରେ। ତ ସେଟା ମୁଁ କେବେ ଖୋଳତାଡ଼ି, ଖାଲି ମନ ଏଇଠି ରହିଗଲା ଦୁଃଖରେ କି ଯିଏ ଡିଜର୍ଭିଂ ସେ ପାଇଲାନି।
ଯିଏ ପାଇବାର ଯୋଗ୍ୟ ପାଇଲା ନାହିଁ।
ଯିଏ deserving ସେ ପାଇଲାନି। ପାଇଲାନି।
ଯିଏ ଯୋଗ୍ୟ ସେ ଅଯୋଗ୍ୟ ହେଇଗଲା ନା ଅଯୋଗ୍ୟ କହିବା ଭୁଲ ହବ?
ଅଯୋଗ୍ୟ ଆମେ କହିପାରିବୁନି।
ଲୋକଙ୍କ ପାଇଁ ନୁହଁ, ପାର୍ଟି ପାଇଁ। ଆଚ୍ଛା, ଏବେ ପୁଣି କୋଉ ଦଳରେ ଆପଣ ଏବେ ଅଛନ୍ତି?
ମୁଁ କୋଉ ଦଳରେ ନାହିଁ, ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ।
ବାପା ବାପା କୋଉ ଦଳରେ ଅଛନ୍ତି?
ବାପା ଯେହେତୁ କୋଉ ଇଏକୁ ଜାଣିନେ, ମୁଁ କହିବି ବିଜେଡିରେ ଅଛନ୍ତି ବର୍ତ୍ତମାନ।
ଯେହେତୁ କୋଉଠିକି ଜମ୍ପ କରିନାହାନ୍ତି।
ଯୋଉଠି କୋଉଠି ଯାଇନାହାନ୍ତି କି ଯିବାର କ'ଣ ସେମିତି କିଛି ନାହିଁ।
ତଥାପି କ'ଣ ଲାଗୁଛି, ଏବେ ସରକାର ତ ପରିବର୍ତ୍ତନ ହେଇଯାଇଛି, ଗେରୁଆ ସରକାର, ପଦ୍ମ ସରକାର ଆସିଛନ୍ତି, ତ ପଦ୍ମ ପୋଖରୀରେ ଲମ୍ପ ମାରିବାର କିଛି ଉଦ୍ଦେଶ୍ୟ ଅଛି?
ନା, ସେମିତି ବର୍ତ୍ତମାନ କିଛି ଇଏ ନାହିଁ।
କିଛି ନାହିଁ।
ବିଲକୁଲ ବି ନାହିଁ। ଆଉ କିନ୍ତୁ ଆମର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଆମର କେନ୍ଦ୍ରମନ୍ତ୍ରୀ, ତାଙ୍କ ସାଙ୍ଗରେ ସିଏ ବି ଆମ ଘରକୁ ଦିଥର ଆସିଛନ୍ତି। ମୋ ଜେଜେବାପା ଯେତେବେଳେ ଦେହ ଅସୁସ୍ଥ ଥିଲା, ସେ ଦେଖିବାକୁ ଆସିଥିଲେ।
ଜେଜେବାପାଙ୍କୁ ଜେଜେବାପାଙ୍କୁ କେନ୍ଦ୍ରମନ୍ତ୍ରୀ ଦେଖିବା ପାଇଁ ଯାହାଙ୍କୁ ନେଇ ଓଡ଼ିଆ ଗର୍ବ କରେ।
ନିଜେ ଘରକୁ ଆସିଥିଲେ ସିଏ। ଦେଖିବାକୁ ଆସିଥିଲେ। ଓଡ଼ିଆ ଗର୍ବ କରେ।
ବିଜୁ ପଟ୍ଟନାୟକଙ୍କ ପରେ ଯଦି କାହାକୁ ଓଡ଼ିଆଙ୍କୁ ନେଇକି କେନ୍ଦ୍ର ସ୍ତରରେ ଚର୍ଚ୍ଚା ହୁଏ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆପଣଙ୍କ ଘରକୁ ଆସିଛନ୍ତି ଜେଜେବାପା ଅସୁସ୍ଥ ଥିବା ସମୟରେ।
ଧର୍ମେନ୍ଦ୍ର, ନିହାତି। ଘରକୁ। ଥରେ ନୁହେଁ, ଦି ଥର ଆସିଛନ୍ତି।
ଦି ଥର ଆସିଛନ୍ତି।
ଦି ଥର ଆସିଛନ୍ତି।
ତାପରେ ବି ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଆସିଲା ନାହିଁ, ଭରସା ପାଇଲା ନାହିଁ।
ନାଇଁ, କେନ୍ଦ୍ରମନ୍ତ୍ରୀ ଆସିଥିଲେ ତାଙ୍କ ଭଲ ପାଇବା ଯୋଗୁଁ, ପରିବାର ଭଲ ପାଇବା ଯୋଗୁଁ।
ଆପଣ ଶଙ୍ଖ ଫୁଙ୍କିଲେ।
ସେମିତି ଆମର କିଛି ଉଦ୍ଦେଶ୍ୟ ନଥିଲା।
ଉଦ୍ଦେଶ୍ୟ ନଥିଲା।
ସିଏ ଆସିଥିଲେ ରମେଶ ଜେନା ଜଣେ ପୂର୍ବତନ, ତାଙ୍କ ଯିଏ ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ ମାନେ ସିଏ ସମୟର ନେତା, ତାଙ୍କୁ ଦେଖିବାକୁ ଆସିଥିଲେ।
ତାଙ୍କ ବାପାଙ୍କ ସମୟର ନେତା, ତାଙ୍କୁ ଦେଖିବା ପାଇଁ ଆସିଥିଲେ।
ସିଏ ବି ବହୁତ ବାପାଙ୍କ ସାଙ୍ଗରେ ଭଲ ବହୁତ ପୁରୁଣା ସମ୍ପର୍କ। ପାଲଗଡ଼ାରେ ଯେତେବେଳେ ବିଧାୟକ ଥିଲେ ସିଏ, ସେଇ ଟାଇମରୁ ବାପାଙ୍କ ସାଙ୍ଗରେ ବହୁତ ତାଙ୍କର ଭଲ ଇଏ। ତ ବର୍ତ୍ତମାନ ମୁଁ କହିବାକୁ ଗଲେ ତାଙ୍କ ସାଙ୍ଗରେ ଜଡ଼ିତ ଅଛି, ମୁଁ ତାଙ୍କ ସାଙ୍ଗରେ ମିଶୁଛି।
ଆପଣ ଯୁବ ଚେହେରା ହିସାବରେ, ଯୁବ ସମାଜସେବୀ ହିସାବରେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଚର୍ଚ୍ଚା ହେଉଥିଲା, ଦିଲ୍ଲୀରୁ ସେ ଆସି ନିର୍ବାଚନ ଲଢ଼ିବେ ରାଜ୍ୟରେ, ଦୁଇଟି ଲୋକସଭା ଆସନକୁ ନେଇ ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ଆପଣଙ୍କ ବାପା ଆଖେଇଥିଲେ ସେଇ ଆସନ ପାଇଁ, ଆଉ ଗୋଟିଏ ଆସନ ହେଉଛି ସମ୍ବଲପୁର, ଯେଉଁଥିରୁ ଟିକେଟ୍ ପାଇଲେ।
ସମ୍ବଲପୁର।
ଯଦି ସେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା ଆପଣଙ୍କ ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିଥାନ୍ତେ, ଆପଣ କ'ଣ ସତରେ ବିଜେଡ଼ିକି ଜଏନ୍ କରିଥାନ୍ତେ ନା ସପୋର୍ଟ କରିଥାନ୍ତେ?
ଯଦି କେନ୍ଦ୍ରମନ୍ତ୍ରୀ ଠିଆ ହେଇଥାନ୍ତେ ଆମ ନିର୍ବାଚନ ମଣ୍ଡଳୀ କି ଆମର ଲୋକସଭା ପ୍ରାର୍ଥୀ ହେଇଥାନ୍ତେ ଅନୁଗୁଳ ଢେଙ୍କାନାଳର, ତ ବିଜେଡ଼ିରେ ଯୋଗଦାନ ହେବା ଆଗରୁ ଆମେ ତ ରିଜାଇନ୍ ଦେଇ ଦେଇଥିଲୁ କଂଗ୍ରେସରୁ, ତ ତାଙ୍କ ପ୍ରତି ନିହାତି ଆମର ସପୋର୍ଟଟା ଥାନ୍ତା, ନିହାତି ଥାନ୍ତା।
କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ସପୋର୍ଟ ଥାନ୍ତା।
କେନ୍ଦ୍ରମନ୍ତ୍ରୀ
ଏବେ ସମ୍ପର୍କ କେମିତି ଅଛି?
ବହୁତ ଭଲ ସମ୍ପର୍କ ଅଛି।
ବହୁତ ଭଲ ସମ୍ପର୍କ।
ଅତି ଭଲ ସମ୍ପର୍କ।
ମାନେ ପାଖାପାଖି ହେଇଗଲେଣି, ମାନେ ଅଳ୍ପ ଦିନ କେଇ ଦିନ ଭିତରେ ବୋଧେ ଆପଣ ବିଜେପିରେ ମିଶିଯିବେ?
ନାଇଁ, ବିଜେପିରେ ସେମିତି ମୁଁ କହିବିନି ବିଜେପିରେ ମିଶିଯିବି। ଯଦି ମୁଁ ଆକୁ ମୋ କର୍ମ ଦେଖି କି ମୋ ଲୋକଙ୍କ ପ୍ରତି ଭଲ ପାଇବା ଦେଖି କି ମୋ ସମର୍ଥନ ଦେଖି ଯଦି କିଛି ନେତୃତ୍ୱ ଦେଲେ, ମୁଁ ଗ୍ରହଣ କରିବାକୁ ରାଜି ଅଛି।
ଆଚ୍ଛା, ଏବେ ପୁରା ନିର୍ବାଚନ ମଣ୍ଡଳୀର ଗୋଟିଏ ଚର୍ଚ୍ଚା, ବିପ୍ଳବ ଜେନା ସପୋର୍ଟ କଲେନି ବିଜୁ ଜନତା ଦଳକୁ।
ଏଇଥିପାଇଁ ଯେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଆଶା ନେଇକି ସେ ବିଜେଡ଼ିରେ ମିଶିଥିଲେ, ବିଜୁ ଜନତା ଦଳରେ ମିଶିଥିଲେ, ସେ ଉଦ୍ଦେଶ୍ୟ ତାଙ୍କର ଚରିତାର୍ଥ ହେଲାନି। ବିଜୁ ଜନତା ଦଳ, ବିଜେଡ଼ି ତାଙ୍କୁ ଦଳୀୟ ଟିକେଟ୍ ଧରେଇଲା ନାହିଁ, ସେ ବିଧାନସଭା ହଉ ଅବା ଲୋକସଭା କ୍ଷେତ୍ରରେ ହଉ। ସେଥିପାଇଁ ବିପ୍ଳବ ଜେନାଙ୍କର ଯେଉଁ ପକେଟ ଭୋଟ ଥିଲା, ସେ ଭୋଟ ଭାରତୀୟ ଜନତା ପାର୍ଟିକୁ ଗଲା, ଯେଉଁଥିପାଇଁ ବିଜେଡ଼ି ସେଠାରେ ପରାସ୍ତ ହେଲା।
ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକି ନା ବାବା ଯେହେତୁ ଜିନିଷଟା ହେଇ, ଯେହେତୁ ଦଳରେ ଯାଇସାରିଲେଣି, ତ ଆମେ ସେଇଭଳିଆ ଜିନିଷ ଜଣେ ଯଦି ପାଇଛି, ଆମେ ଦଳରେ ସେ ଅଛୁ, ଆମେ କେମିତି ତାଙ୍କ ସାଙ୍ଗରେ ଦଳ ବିରୋଧୀ କାମ କଦାପି।
ଦଳ ବିରୋଧୀ କାମ
ବାବା ଲାଗିଛନ୍ତି ଆଉ ପୁରା ମନ ଦେଇକି ଲାଗିଛନ୍ତି। ଆପଣ ଇଭେନ୍ ବହୁତ ଭିଡ଼ିଓ କି ଫଟୋ ଆପଣ ଦେଖିବେ, ବାବା ଆଗ ଆଗ ଧାଡ଼ିରେ ରହିକି ଲୋକ ମାନେ ଲାଗିଛନ୍ତି ତାଙ୍କ ମାନେ ଯିଏ 24ରେ।
24ରେ? ବିଜେଡି ପାଇଁ।
ବିଜେଡି ପାଇଁ। ସେ ମନ ନିହାତି ସମସ୍ତଙ୍କର ଖରାପ ହବ, କିନ୍ତୁ ଯେହେତୁ ଦଳରେ ମିଶିଛନ୍ତି, ଦଳ ଜିତିବା ଦରକାର। ସେଇଟା ତାଙ୍କ ମୋଟୋ ଥିଲା। ଠିକ ଅଛି, ମୁଁ ଆସିଛି ଯେହେତୁ ମୋ ଦ୍ୱାରା କିଛି ହବ, ମୁଁ କରିବି।
29ରେ ଜେନା ପରିବାରରୁ କୋଉ ଟିକେଟ ମିଳିବ ତ?
ନିହାତି ମିଳିବ।
କୋଉ ପାର୍ଟିରୁ?
ସେଟା ବର୍ତ୍ତମାନ ଯାହା ବାବା ଡିସାଇଡ୍ କରିବେ, ମୋର ତ ସେମିତି କିଛି ଟିକେଟ ନ ମିଳିଲେ ଯେମିତି ସମାଜ ସେବା ଚାଲିଛି, ଲୋକଙ୍କ ପାଇଁ ଚାଲିଥିବ କେବେ।
ଟିକେଟ ନ ମିଳିଲେ? ସ୍ୱାଧୀନ ଭାବରେ ନିର୍ବାଚନ ଲଢିବ?
ସ୍ୱାଧୀନ ଭାବରେ ନିର୍ବାଚନ ଦରକାର ପଡ଼ିଲେ ଲଢ଼ିପାରିବୁ।
ଲୋକ ଚାହିଁଲେ ନା ଆପଣ ଚାହିଁଲେ?
ଲୋକ ଚାହିଁବା ମାନେ ହଉଛି ଆମେ ଜାଣିବୁ ଲୋକ ଚାହୁଁଛନ୍ତି ମାନେ ଆମେ ଠିଆ ହେବୁ।
ଠିଆ ହେବେ?
ଠିଆ ହେବୁ।
ବିଧାୟକ ପ୍ରାର୍ଥୀ ସ୍ୱାଧୀନ ଭାବରେ ଛିଡା ହୋଇ
ଆମ ରକ୍ତରେ ଅଛି, ଆମେ ଠିଆ ହେବୁ।
ସ୍ୱାଧୀନ ଭାବରେ ଛିଡା ହୋଇ ନିର୍ବାଚନ ଜିତି ହବ?
ହଁ, ସିଏ ଦରକାର ପଡ଼ିଲେ ଆମ ପାଖରେ ବହୁତ ଏକ୍ଜାମ୍ପଲ ଅଛନ୍ତି ଆଉ ବହୁତ ଉଦାହରଣ ଅଛନ୍ତି। ଯେମିତି ଆମର ବ୍ରଜକିଶୋର ପ୍ରଧାନ, ଯିଏ ତାଲଚେରର ମୁଁ କହିଥିଲି ଯେ ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି ବିଜୁ ଜନତା ଦଳର, ସିଏ ପ୍ରଥମେ ଜିତିଥିଲେ ଆମର ସ୍ୱାଧୀନ ଭାବେ। ଆମର ଧର୍ମଶାଳା ଆପଣ ଦେଖନ୍ତୁ, ଲିକୁ ସାହୁ, ତାଙ୍କୁ ଦେଖନ୍ତୁ, ସିଏ ବି ଇଣ୍ଡିପେଣ୍ଡେଣ୍ଟଲି ଜିତିକି।
ଲିକୁ ସାହୁ। କିନ୍ତୁ ସ୍ୱାଧୀନରେ ନିର୍ବାଚନ ଲଢ଼ିବା ପାଇଁ ହେଲେ ଏତେ ପଇସାର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଅଛି? ମହିମା ଜେନାଙ୍କ ପାଖରେ ସେ ପଇସା ଅଛି ତ ନିର୍ବାଚନ ଲଢ଼ିବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ଅଛି?
ନଥିଲେ ବି ଆମେ ଯେହେତୁ ମୁଁ ବେପାର ବାଣିଜ୍ୟ କରୁଛି, ମୁଁ ସେଇ କଷ୍ଟ କରିବି। ଦରକାର ପଡ଼ିଲେ ଯେତେ କଷ୍ଟ କରିବାକୁ ପଡ଼ିଲେ, ମୋ ପାଖରେ ବର୍ତ୍ତମାନ ଯଥେଷ୍ଟ ସମୟ ଅଛି, ଯାହା ଦରକାର ପଡ଼ିଲେ ମୁଁ କରିବି। ମୋ ବେପାରରୁ ଯେତିକି ଆସୁଛି, ମୁଁ ସେତିକି ସାମର୍ଥ୍ୟ ମୁଁ ଖର୍ଚ୍ଚ କରିବାକୁ ମୁଁ କରିଦେବି।
ନିର୍ବାଚନରେ ଛିଡ଼ା ହେବା ପାଇଁ ହେଲେ ଆପଣଙ୍କୁ ଏକୋଇଶିଆ ଘରେ ପହଞ୍ଚିକି ଲକେଟଟେ ଦେବା ପାଇଁ ପଡ଼ିବ, ଷୋଳ ପୂଜାରେ ଛିଡ଼ା ହେଇକି ଚେନ୍ ଦେବା ପାଇଁ ପଡ଼ିବ, ବାହାଘର ବ୍ରତ ଘରରେ ପହଞ୍ଚିବା ପାଇଁ ପଡ଼ିବ, ଖାମରେ ଟଙ୍କା ଦେବା ପାଇଁ ପଡ଼ିବ। ଅନେକ ଟଙ୍କାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମେ କହିବାକୁ ଗଲେ ଆପଣ ଯୋଉଟା କହିଲେ ସେଇଟା ଠିକ୍। ମେ ବି ମୁଁ ଯାଇକି ସୁନା ଲକେଟଟେ ନ ଦେଇପାରେ, କିନ୍ତୁ ଯାଇକି ପହଞ୍ଚିକି ତାଙ୍କ ପାଖରେ ଠିଆ ବିନା ଟଙ୍କାରେ ତ ରାଜନୀତି ବିଲକୁଲ ସମ୍ଭବ ନୁହେଁ।
ବିନା ଟଙ୍କାରେ ରାଜନୀତି ସମ୍ଭବ? ଭଲ ପାଇବାରେ ରାଜନୀତି ସମ୍ଭବ?
ହଁ, ଭଲ ପାଇବା ରାଜନୀତି ସମ୍ଭବ।
ପାଇବା ଭଲ ପାଇବା ଆପଣଙ୍କ ପ୍ରତି ଅଛି?
ଲୋକ ଅଛନ୍ତି ଭଲ ପାଇବାର। ଅଛି। ଆଉ ଭଲ ପାଇବା ଏଥିପାଇଁ ଅଛି, ମୁଁ ଯେହେତୁ ଆପଣଙ୍କୁ କହିଥିଲି, ପିଲା ନିଜ ଇଚ୍ଛାରେ ଆସିକି ମିଶୁ। ଆମେ ଯେହେତୁ ଏବେ ବର୍ତ୍ତମାନ କହିବାକୁ ଗଲେ ନା ନ୍ୟୁଟ୍ରାଲରେ ଅଛୁ।
ନ୍ୟୁଟ୍ରାଲରେ ଅଛନ୍ତି। ଲୋକ ସ୍ୱାଧୀନ ଭାବରେ ଆପଣଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି। ଲୋକ ଆସୁଛନ୍ତି, ତାଙ୍କ ଦୁଃଖ ନେଇକି ଆସୁଛନ୍ତି। ସକାଳ ପାଇଲେ 40ରୁ 50 ଲୋକ, ମିନିମମଟା 40ରୁ 50 ଲୋକ ବାପାଙ୍କ ଆମ ଅଫିସ ବାହାରେ ବସୁଛନ୍ତି କି ବିପ୍ଳବ ଜେନା ଆସିଲେ କି ତାଙ୍କ ପୁଅ ଆସିଲେ ଆମ ଦୁଃଖଟା ବୁଝିବି। ଏଇଟା ସବୁଦିନର।
ଘର ଦୁଆରୁ କେହି ଖାଲି ହାତରେ ଫେରିକି ଯିବେ?
ଆଉ କେହି ଖାଲି ହାତରେ ଫେରିନାହାନ୍ତି। ମତେ ବାପା ନଥିଲେ ବି ଯଦି ତାଙ୍କ ପାଖକୁ ଖବର ପହଞ୍ଚିଛି କି ମୁଁ ଆସିଛି ଏଇ ଅସୁବିଧାଟା ନେଇକି, ଗୋଟେ ଅସୁବିଧା, ମତେ ନିହାତି ସେ ବାପା ଜଣେଇବେ କି ତାକୁ ଯୋଉ ବାଟରେ ହେଲେ କ'ଣ ଗୋଟେ ବାଟ କର, ତା ସୁବିଧା ଯେମିତି, ଯଦି ସେ ତାକୁ ମେଡ଼ିକାଲ ଖର୍ଚ୍ଚ ଦରକାର ଦିଅ, ଆମ୍ବୁଲାନ୍ସ ଦରକାର ହେଲେ ଆମର ବଡ଼ ମେଡ଼ିକାଲ ପଠାଅ, ଯାହା ଆମ ଦ୍ୱାରା ହେଇପାରୁଛି ଇମିଡ଼ିଏଟ୍ କର।
ଇମିଡ଼ିଏଟ୍?
ଇମିଡ଼ିଏଟ୍ କର।
ଆପଣଙ୍କର ଯୋଉ ସଂଗଠନ ଅଛି, ଆପଣଙ୍କ ସଂଗଠନ ତ କେବେ ବିପକ୍ଷ ଲୋକଙ୍କୁ ଭୋଟ ଦେଇନଥିବ?
ନା, ସେତିକି ଭରସା ଅଛି।
ସେମାନେ ଯେତେବେଳେ ନିର୍ଯାତନାର ଶିକାର ହୁଅନ୍ତି, ଅର୍ଥାତ୍ ଜଣେ ବ୍ୟକ୍ତି ନିର୍ବାଚିତ ହେଇଗଲା ପରେ, ସପୋଜ ଆପଣ ନିର୍ବାଚିତ ହେଇଗଲେ, ଗୋଟେ ନିର୍ଦ୍ଦିଷ୍ଟ ଏକ ଦଳରୁ ଆପଣ ବିଧାୟକ ହେଲେ ବା ଆପଣଙ୍କ ବାପା ବିଧାୟକ ହେଲେ, କିନ୍ତୁ ଅପୋଜିସନ ପାର୍ଟି ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଇଥିବା ବ୍ୟକ୍ତିଙ୍କୁ ଭୋଟ ଦେଇଥାନ୍ତି, ତାଙ୍କୁ ଆକ୍ରୋଶମୂଳକ ଭାବରେ ହଇରାଣ କରାଯାଏ। ଯେଉଁ ସରକାରଙ୍କର ସୁବିଧା ସୁଯୋଗ ଅଛି, ତାଙ୍କୁ ଜାଣିଶୁଣିକି ହଇରାଣ କରାଯାଏ। ଯେହେତୁ ଆପଣ ଏ ନିର୍ବାଚନ ଲଢ଼ି ନାହାନ୍ତି ଅବା ପୂର୍ବରୁ ନିର୍ବାଚନ ଲଢ଼ି ହାରିଛନ୍ତି, ତେଣୁକରି ଆପଣଙ୍କ ସମର୍ଥିତ ଲୋକମାନଙ୍କୁ ଯଦି କେହି କେବେ ଏମିତି ହଇରାଣ କରନ୍ତି, ସରକାରୀଙ୍କ ସୁବିଧା ସୁଯୋଗରୁ ବଞ୍ଚିତ କରନ୍ତି, ଆପଣଙ୍କ ବାପା ଆଉ ଆପଣ କ'ଣ ପଦକ୍ଷେପ ସବୁ ନେଇପାରିବେ, ନିଅନ୍ତି?
ପ୍ରଥମ କଥା, ତିନୋଟି ଆମର ମୁଖ୍ୟ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ମାନେ ଇଲେକ୍ସନ ଆଗରୁ ସେ ଜଣେ ଦଳର ଜଣେ ପ୍ରାର୍ଥୀ, କିନ୍ତୁ ଇଲେକ୍ସନ ହେଇକି ଯିଏ ପ୍ରାର୍ଥୀ ଯିଏ ଜିତିବ ସିଏ ହେଉଛନ୍ତି ବିଧାୟକ। ବିଧାୟକ ହେଉଛି ଜିଲ୍ଲାର ବିଧାୟକ ଏବଂ ଲୋକଙ୍କ ବିଧାୟକ। ସେତେବେଳେ ଯଦି ସିଏ ଦେଖିବେ କି ଇଏ ମୋତେ ସମର୍ଥନ ଦେଇନଥିଲା କି ଇଏ ମୋତେ ଏଇଭଳିଆ ମୋ ବିଷୟରେ କିଛି କହିଥିଲା, ତ ସେଟା ତାଙ୍କ ମୂର୍ଖାମି।
ତାଙ୍କ ମୂର୍ଖ।
ତାଙ୍କ ମୂର୍ଖାମି।
ହଁ, ଜଣେ ନିର୍ବାଚିତ ପ୍ରାର୍ଥୀ ହେଇଗଲା ପରେ ସେ ଲୋକଙ୍କର ବିଧାୟକ।
ଲୋକଙ୍କ ବିଧାୟକ।
କିନ୍ତୁ ନିର୍ବାଚିତ ପୂର୍ବରୁ ଦଳୀୟ ପ୍ରାର୍ଥୀ।
ଦଳୀୟ ପ୍ରାର୍ଥୀ।
ନିର୍ବାଚିତ ହେଇସାରିବା ପରେ ସମସ୍ତଙ୍କ ପାଇଁ କାମ ସମାନ।
ଯଦି ମୁଁ କହିବି, ସେ ସେଇ ଲୋକଟିକୁ ଯଦି ସେଇ ଭଲ ପାଇବା ଦେଇ ଏବଂ ତା ପାଇଁ କିଛି କରି ତାକୁ ତାଙ୍କ ପାଖକୁ ନେଇପାରିବେ। ତାକୁ ନେଇପାରିବେ।
ଏ ହୃଦୟ ବି ଆପଣଙ୍କ ପାଖରେ ଅଛି?
ନିହାତି।
ଯଦି ଆପଣଙ୍କ ଲୋକକୁ କିଏ, ଆପଣଙ୍କ ଲୋକ ଅସୁବିଧାରେ ପଡ଼ିଛି, ତାକୁ ସାହାଯ୍ୟ କରିକି ତାଙ୍କ ଦଳକୁ ନିଅନ୍ତି, ଆପଣଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ସେ ଲୋକର ସମସ୍ୟାର ସମାଧାନ ହେବାର ଅଛି।
ଯଦି ଲୋକଟା ମୋ ତାର ଅସୁବିଧା ମୋ ଦ୍ୱାରା କି ମୋ ବାପାଙ୍କ ଦ୍ୱାରା ଯଦି ହେଇପାରୁନାହିଁ, ଯଦି ସିଏ ତାଙ୍କ ଦ୍ୱାରା କିଛି ବେନିଫିଟ ପାଉଛି କି ତାଙ୍କ ସାହାଯ୍ୟ ପାଉଛି, ଖୁସିରେ ସେ ଯାଉ, କିଛି ସାହାଯ୍ୟ ହେଇକି ତା ମାନେ ସେ ଖୁସିରେ ରହୁ।
ହେଇପାରୁନାହିଁ। ଏମିତି ହୃଦୟ ଆପଣ ସବୁବେଳେ ରଖିଥାନ୍ତୁ। ଭାଇ, ଆପଣ ଯେତେବେଳେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି, ଲୋକଙ୍କ କଥା ବୁଝନ୍ତି, ସମାଜ ସେବା କଥା କୁହନ୍ତି, ସବୁ ନେତାମାନଙ୍କ କଥାରେ, ସବୁ ଯୁବ ନେତାଙ୍କ ପାଖରେ ସମାଜ ସେବା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ହେଇଯାଏ, ଗୋଟିଏ ରେଡ଼ିୟସ୍ ଭିତରେ ମୁଁ ସୀମିତ ହେଇଯାଏ। ମୋର ରେଡ଼ିୟସଟା ଏତିକି, ମୁଁ ଆରି ଭିତରେ ଲୋକଙ୍କ ସେବା କରିବି, ଆଙ୍କୁ ର ସମର୍ଥନ ନେଇ ଟିକେଟ୍ ପାଇବି ଆଉ ଲଢ଼ିବି। ସମାଜ ସେବାର ସଂଜ୍ଞା କ'ଣ ସେମିତି କି?
ସମାଜ ସେବାର ସଂଜ୍ଞା ହେଉଛି ଯୋଉଠି ଦୁଃଖୀ ଆପଣ ଦେଖିଲେ କି ଯୋଉଠି ଆପଣ ଦେଖିଲେ କି ଲୋକଟି ହଇରାଣ ହେଉଛି, ମୋ କର୍ତ୍ତବ୍ୟ ହେଉଛି ମୁଁ ତାକୁ ସାହାଯ୍ୟ କରିବି। ମୋ ମାଟିରେ ମୁଁ ରହୁଛି, ସେଇଠୁ ମୁଁ ଶିଖିଛି ସେଇ ଜିନିଷ ଆମ ପରିବାରଠୁ, ତ ସେଇଟା ମୁଁ ଆପଣ ଏମିତି ନୁହେଁ, ମୁଁ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱର କୋଉଠି ବି ଦେଖିବି ଲୋକଟି ହଇରାଣ ହେଉଛି, ମୁଁ ଯାଇକି ପହଞ୍ଚିଯାଏ। ପହଞ୍ଚିଯାଏ ଏବଂ ତାର ଯାହା ମୁଁ ଯେତିକି ପାରିବି ନିହାତି ସାହାଯ୍ୟ କରେ। ଇଭେନ୍ ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ଆପଣ ରାଜ୍ୟ ସ୍ତରୀୟକୁ ଯଦି ଯାଉ, ମାନେ ଆପଣ ଯେ କହୁଛନ୍ତି ସବୁଆଡ଼ୁ କଥା, ତ ମୁଁ କହିବି ଏବେ ବର୍ତ୍ତମାନ ଆମେ ଗୋଟେ ଆରମ୍ଭ କରୁଛୁ ଓଡ଼ିଶା ୟୁଥ୍ ଫେଡେରେସନ୍। ବହୁତ ପିଲା ଜଡ଼ିତ ହେଉଛନ୍ତି ଆମର ଏଇଥିରେ, ରାଜ୍ୟ ଯାକର ସବୁଆଡ଼ୁ ପିଲା ଜଡ଼ିତ ହେଉଛନ୍ତି। ଏହାର ମେନ୍ ହେଉଛି, ଏହାର ମୋଟୋ ହେଉଛି ଯୁବକମାନଙ୍କର ଯେମିତି ବାହାରକୁ ନ ଯାଇକି ଠିକ୍ ଭାବରେ ଥଇଥାନ ହୁଅନ୍ତୁ। ଶିଳ୍ପ ବହୁଳ ଅଞ୍ଚଳ ଆମର ଓଡ଼ିଶାରେ ବହୁତ ଜାଗାରେ ଅଛି। ଆମେ ତାଙ୍କ ପାଇଁ ଲଢ଼ିବୁ ଏବଂ ଆମ ସାଙ୍ଗରେ ସେ ଜଡ଼ିତ ହେଇକି ଆମେ ଏଇଟା ଆରମ୍ଭ କରିବା ଆଗରୁ ଯେତିକି ଆମେ ଲୋକଙ୍କ ସାଙ୍ଗରେ, ପିଲାଙ୍କ ସାଙ୍ଗରେ ଡିସ୍କସ୍ କଲୁଣି, ରାଜ୍ୟ ଯାକର ବହୁତ ଭଲ ସମର୍ଥନ ଆସୁଛି ଆଉ ପିଲା ସମର୍ଥନ ଦେଉଛନ୍ତି। ଆଗକୁ ୟାକୁ ଇଏ ଅଫିସିଆଲି ୟାକୁ ଆନାଉନ୍ସମେଣ୍ଟ ହେଇଯିବ ୟାର। ଆଉ ଆପଣ ଦେଖିବେ ଯେ ନିହାତି ଯୋଉଠି ଆମକୁ ସରକାର ଯଦି ତାଙ୍କୁ ସମର୍ଥନ କରିବେ ନା, ଆମେ ତାଙ୍କ ପାଇଁ ଠିଆ ହେବୁ।
ଆପଣ ଛିଡ଼ା ହେବେ।
ଆମେ ଠିଆ ହେବୁ ଆଉ ତାଙ୍କ ପାଇଁ ଦରକାର ପଡ଼ିଲେ ଆନ୍ଦୋଳନ କରିବାକୁ ଗଲେ ଆମେ ରାଜରାସ୍ତାକୁ ଓହ୍ଲେଇ ପଡ଼ିବୁ, କିଛି ଅସୁବିଧା ନାହିଁ। ମାନେ ୟୁଥ୍ ମାନଙ୍କର ସମର୍ଥନ ଆମ ପାଖରେ ବହୁତ ଭାବରେ ରହିବ। ଆଉ ସମାଜ ସେବା କ୍ଷେତ୍ରର ଯେଉଁ ଆପଣ କହୁଛନ୍ତି, ପ୍ରତି ଜିଲ୍ଲାରେ ପିଲାଙ୍କୁ ଏହା ବି ନିର୍ଦ୍ଦେଶ ଦିଆହବ, କୋଉଠି ବି ଦୁଃଖିଆରି, କୋଉଠି ବି ଲୋକଙ୍କର ଅସୁବିଧା ଦେଖିବ ଯଦି ସମୟ ତମେ ଖାଲି ଜଣେଇବା ଦରକାର। ଯଦି ନିଜ ସମର୍ଥରେ କରିପାରୁଛ ବହୁତ ଭଲ, ଯଦି ନାହିଁ କରିପାରୁନ ନିହାତି ଜଣାଅ, ତା ବାଟ ଏବଂ ତା ରାସ୍ତା ଆମେ କରିବୁ ଆଉ ସେ ନିହାତି ସାହାଯ୍ୟ ପାଇବ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ସାହାଯ୍ୟ ପାଇବ।
ଭାଇ, ଯେଉଁମାନେ ଆପଣଙ୍କର ଫେଡେରେସନରେ ଯୋଗ ଦେବେ, ଆପଣଙ୍କ ସହିତ ରହିବେ, ସେମାନଙ୍କ ଉପରେ ଯେତେବେଳେ କେତେବେଳେ ବିପଦ ଆସେ, ଯଦି ସେମାନେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆପଣଙ୍କର ଭୂମିକା କ'ଣ ରହିବ?
ତାଙ୍କ ପାଇଁ ମୁଁ ରାତି ଅଧରେ ଯୋଉ ମୁହୂର୍ତ୍ତରେ କହିବି, ମୁଁ ତାଙ୍କ ପାଇଁ ଠିଆ ହେବି ନିହାତି। ସେଟା ପଚାରିବା, ଯଦି ତାଙ୍କ ସାଙ୍ଗରେ ମୁଁ ଆଗକୁ ବଢୁଛି ଆଉ ମୋ ପାଇଁ ସେ ଠିଆ ହେଲେ, ମୁଁ ଏକୁଟିଆ ଠିଆ ହେଇକି ମୁଁ ତାଙ୍କ ପାଇଁ ଲଢିବିନି, ତାଙ୍କ ସମର୍ଥନରେ ମୁଁ ଆଗକୁ ଯିବି କି ଆନ୍ଦୋଳନଟା କରିବି କି ରାଜରାସ୍ତାକୁ ଓହ୍ଲେଇବି। ତାଙ୍କରି ସେମାନେ ହିଁ ହେଉଛନ୍ତି। ଆଉ ତାଙ୍କ ପାଇଁ ଦରକାର ପଡ଼ିଲେ ଯୋଉ ଯେତେ ଲିଗାଲ ଆକ୍ସନ ଦରକାର ପଡ଼ିଲେ ମୁଁ ଲିଗାଲ ୱେରେ ଯିବି ଏବଂ ତାଙ୍କ ପାଇଁ ଯୋଉ ପ୍ରକାର ସାହାଯ୍ୟ କରିବା କଥା ମୁଁ ତାଙ୍କ ପାଇଁ ଦରକାର ପଡ଼ିଲେ ଠିଆ ହେବି, ଯୋଉ ମୁହୂର୍ତ୍ତରେ ହେଲେ ଠିଆ ହେବି।
ଯିଏ ଆପଣଙ୍କ ପାଇଁ, ଆପଣ ତାଙ୍କ ପାଇଁ।
ସିଏ ମୋ ପାଇଁ, ମୁଁ ତାଙ୍କ ପାଇଁ।
ଆଉ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କର ଅନୁଗୁଳବାସୀଙ୍କୁ?
ଅନୁଗୁଳବାସୀଙ୍କୁ କ'ଣ, ଅନୁଗୁଳ ହେଉଛି ମୋ ଜନ୍ମ ମାଟି। ଆଉ ମୁଁ ଭୁବନେଶ୍ୱର ମୋର କାମ ଚାଲିଛି, ମୁଁ ଭୁବନେଶ୍ୱରରେ ପ୍ରାୟ ଟାଇମ୍ ଭୁବନେଶ୍ୱରରେ ରହିଯାଏ। କିନ୍ତୁ 8ରୁ 10 ଦିନ ହେଇଗଲା ବେଳକୁ ଯଦି ମୁଁ ଟିକେ ଅଧିକ ଟାଇମ୍, ମନ ଆପେ ଆପେ ଟାଣିବ ସେପଟୁ, ଯେହେତୁ ଅଛି, ପିଲାଙ୍କ ଭଲ ପାଇବା ଅଛି, ଭାଇ କାହିଁ ଆସୁନ, କାହିଁ ଦେଖା ଦଉନ, କୁଆଡ଼େ ଗଲ, ଫିଲ୍ଡ ଉପରେ ନ ରହିଲେ ଗୁଡ଼ାଏ ପ୍ରୋଗ୍ରାମ ଅଛି, ମୁଁ ଏଇ ମାସ ଯାଇପାରିଲିନି। ବହୁତ ସାରା ପ୍ରୋଗ୍ରାମ, ଯେମିତି ଆମର କ୍ରିକେଟ ହଉ, ଫୁଟବଲ ହଉ, ତାପରେ କିଛି ସାମାଜିକ କାର୍ଯ୍ୟକ୍ରମ, ତ ସେଗୁଡ଼ା ମୁଁ କିଛି ଆଟେଣ୍ଡ କରିପାରିଲିନି, ଯେଉଁଟାକି ଭଲ ଲାଗିଲାନି। କିନ୍ତୁ କିଛି କର୍ମ କାମ ରହିଯିବାରୁ ମୁଁ କିନ୍ତୁ 8 ଦିନ 10 ଦିନ ହେଇଗଲା ବେଳକୁ କେମିତି ମୋ ମାଟିକୁ ଫେରିବି।
ମାଟି ଡାକୁଛି।
ମାଟି ଡାକୁଛି।
ମାଟି ଡାକୁଛି।
କେମିତି ମୋ ମାଟିରେ ଯାଇକି ଟିକେ ବୁଲି ପଡ଼ିଲେ ମନଟା ଆପେ ଆପେ ଶାନ୍ତ ଲାଗେ, ଭଲ ଲାଗେ କି ମୋ ଜାଗାକୁ ମୁଁ ପହଞ୍ଚିଗଲି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏମିତି ଉଦ୍ଦେଶ୍ୟ ନେଇ ଆପଣ ରାଜନୀତିକୁ ଯାଆନ୍ତୁ ବା ସମାଜ ସେବା କରନ୍ତୁ। ଆପଣଙ୍କୁ ସମୟ ଯେଉଁ ବାଟରେ ଡାକିକି ନେବ, ଆପଣ ସେ କାମ କରନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣ ଯାହା କରନ୍ତୁ ଭଲ କରନ୍ତୁ, ଏମିତି ବଡ଼ ହୃଦୟ ନେଇ ଲୋକଙ୍କ ପାଇଁ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।